ନମସ୍କାର, ଲକି ଲର୍ଣ୍ଣିଂ ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। ତ ମୁଁ ଯେହେତୁ ଲେସନ୍ ନୋଟ୍ ସେୟାର କରିପାରିନଥିଲି, ତ ଆମେ ଆଜି 29 ଆଉ 30 ତାରିଖର ପୂର୍ବ ଦିନର ଲେସନ୍ ନୋଟ୍ ଦେଖିବା, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର FLN class. ପ୍ରଥମ ପିରିୟଡ଼ ହସଖୁସି ଓଡ଼ିଆ ଗାଁ ବୁଲା, ତ ଯୁକ୍ତାକ୍ଷର ଚିହ୍ନଟ। ୟେଲୋ କୋଡ୍ ହେଲା OD212। ଶିକ୍ଷାର୍ଥୀମାନେ ତ ଯୁକ୍ତାକ୍ଷର ଚିହ୍ନିବେ, ପଢ଼ିବେ ଆଉ ଲେଖିବେ। ତ ଯୁକ୍ତାକ୍ଷରର ଚିତ୍ର ପଢ଼ିବେ, ଯେମିତି ଉତ୍ତାପ, ଉତ୍ତମ, ଉତ୍ତର, ଏଗୁଡ଼ା ସବୁ ପଢ଼ିବେ ଆଉ ଲେଖିବେ। ଆଉ ମଧ୍ୟ ଆଉ କିଛି ନୂଆ ଶବ୍ଦ ପଢ଼ିବେ। ଦ୍ୱିତୀୟ ପିରିୟଡ଼ ହେଲା ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 110 କାର୍ଯ୍ୟଫର୍ଦ୍ଦ ପୂରଣ। ୟେଲୋ କୋଡ୍ OD203। ଶିକ୍ଷାର୍ଥୀମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 110 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। TLM କାର୍ଯ୍ୟପୁସ୍ତିକା, ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ଆମର ତୃତୀୟ ପିରିୟଡ଼ ଗଣିତ ଖେଳ, ସାନ ବଡ଼ ସଂଖ୍ୟା ଚିହ୍ନିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ। ୟେଲୋ କୋଡ୍ M203। ଶିକ୍ଷାର୍ଥୀମାନେ ଅଭ୍ୟାସ କାର୍ଯ୍ୟରେ ଥିବା 5 ନମ୍ବର ପ୍ରଶ୍ନର ସମାଧାନ କରିବେ। TLM ସଂଖ୍ୟା କାର୍ଡ, ପିଲାମାନେ ସଂଖ୍ୟା ଚକ୍ରୀରୁ ଅଙ୍କ ନେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବେ। ତାପରେ ଆସିଲା ଚତୁର୍ଥ ପିରିୟଡ଼ ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 19ର ଦିବସ 2ର କାର୍ଯ୍ୟଫର୍ଦ୍ଦ। ୟେଲୋ କୋଡ୍ M206। ପିଲାମାନେ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 19 ଦିବସ 2ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଏଇଟା ହେଲା କାର୍ଯ୍ୟପୁସ୍ତିକା TLM, ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ପଞ୍ଚମ ପିରିୟଡ଼ ପରିବେଶ ଗାଁ ବୁଲା, ପୋଷ୍ଟ ଅଫିସରେ ମିଳୁଥିବା ଜିନିଷ। OD203 ହେଲା ୟେଲୋ କୋଡ୍। ପିଲାମାନେ ପୋଷ୍ଟ ଅଫିସର କ'ଣ ସବୁ ଜିନିଷ ମିଳେ ସେ ବିଷୟରେ ଜାଣିବେ। ପୋଷ୍ଟ ଅଫିସରେ ମିଳୁଥିବା ଜିନିଷ ସବୁ ସଂଗ୍ରହ କରିବେ, ସଂଗ୍ରହ କରିକି ପିଲାଙ୍କୁ ଦେଖେଇବେ, ନଚେତ୍ ତାର ଚିତ୍ର ସବୁ କରିକି ନେଇଥିବେ, ତାକୁ ଚିହ୍ନେଇବେ। ପୋଷ୍ଟ ଅଫିସରେ କ'ଣ ସବୁ ମିଳେ? ପୋଷ୍ଟ କାର୍ଡ, ଅନ୍ତର୍ଦେଶୀୟ ପତ୍ର, ଟଙ୍କା ପଇସା, ଟେଲିଗ୍ରାଫ ଫର୍ମ, ଏଗୁଡ଼ା ସବୁ ମିଳେ। ଏଗୁଡ଼ା ସବୁ ଚିହ୍ନେଇବେ ଆଉ ୟାର ଦାମ ମଧ୍ୟ ପିଲାଙ୍କୁ କହିବେ। ଷଷ୍ଠ ପିରିୟଡ଼ ହେଲା FLN book, ବେଙ୍ଗୁଲି କରୁଛି କେଁ କଟର, କବିତା ଆବୃତ୍ତି। OD202। ପିଲାମାନେ ଚିତ୍ର ପୋଷ୍ଟର ଦେଖି ବେଙ୍ଗୁଲି କରୁଛି କେଁ କଟର ଗୀତଟିକୁ ଆବୃତ୍ତି କରିବେ। TLM ଚିତ୍ର ପୋଷ୍ଟର, ପିଲାମାନେ ଅଙ୍ଗଭଙ୍ଗୀ ସହିତ କବିତା ଆବୃତ୍ତି କରିବେ। ଇଏ ଥିଲା 29 ତାରିଖର ଦ୍ୱିତୀୟ ଶ୍ରେଣୀର ଲେସନ ନୋଟ୍। ଏବେ 29 ତାରିଖର ତୃତୀୟ ଶ୍ରେଣୀର ଲେସନ ନୋଟ୍ ଦେଖିବା। ପ୍ରଥମ ପିରିୟଡ଼ ଆମ ଭାଷା ଆମ ସାହିତ୍ୟ, ତୁଳସୀ ଦୁଇ ପତ୍ରରୁ ବାସେ, ଶୁଦ୍ଧ ପଠନ। Yellow code OD302। Learning outcome, ପିଲାମାନେ ପ୍ରସଙ୍ଗର ଦ୍ୱିତୀୟ ଅନୁଚ୍ଛେଦଟିକୁ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ିବେ। TLM ବହି, ପିଲାମାନେ ଅନୁଚ୍ଛେଦ ପଠନ କରିବେ। ତାପରେ ହେଲା ଦ୍ୱିତୀୟ ପିରିୟଡ଼ ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 110 କାର୍ଯ୍ୟଫର୍ଦ୍ଦ ପୂରଣ। OD306 ହେଲା ୟେଲୋ କୋଡ୍। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 110 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। TLM କାର୍ଯ୍ୟପୁସ୍ତିକା, ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ତୃତୀୟ ପିରିୟଡ଼ ଗଣିତ ମଜା, ଯୋଡ଼ ଓ ବେଜୋଡ଼ ସଂଖ୍ୟା ଚିହ୍ନିବା, ଚିତ୍ର ଗଣି ସଂଖ୍ୟା ଲେଖିବେ। ୟେଲୋ କୋଡ୍ M305। ପିଲାମାନେ ଚିତ୍ର ଗଣି ସଂଖ୍ୟା ଲେଖିବେ ଆଉ ଦୁଇଟି ଚିତ୍ରରେ ଥିବା ଗୋଟିଏ ମୁଣ୍ଡୁଳା ବୁଲେଇକି ଯୋଡ଼ ବେଜୋଡ଼ ବିଷୟରେ ଧାରଣା ପାଇବେ। ଚିତ୍ର ହେଲା TLM, ପିଲାମାନେ ଚିତ୍ରରେ ମୁଣ୍ଡୁଳା ବୁଲେଇ ଯୋଡ଼ ଆଉ ବେଜୋଡ଼ ସଂଖ୍ୟା ଚିହ୍ନିବେ। ତାପରେ ଆସିଲା ଚତୁର୍ଥ ପିରିୟଡ଼ ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 19 ଦିବସ 2ର କାର୍ଯ୍ୟଫର୍ଦ୍ଦ ପୂରଣ। M307 ହେଲା କୋଡ୍, ୟେଲୋ କୋଡ୍। ପିଲାମାନେ ସପ୍ତାହ 19 ଦିବସ 2ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM, ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ପଞ୍ଚମ ପିରିୟଡ଼ ଜଣା ଅଜଣା, ବୃତ୍ତି ହେଲା ପ୍ରସଙ୍ଗ, ବିଭିନ୍ନ ବୃତ୍ତି। E304 ହେଲା ୟେଲୋ କୋଡ୍। ବିଭିନ୍ନ ବୃତ୍ତିର ମଣିଷ ଯୋଗାଉଥିବା ଜିନିଷର ନାମ କହିବେ ଆଉ ଲେଖିବେ। ଯେହେତୁ ପୂର୍ବରୁ ସେମାନେ ପଢ଼ି ସାରିଥିବେ କାହାର ବୃତ୍ତି କ'ଣ, କିଏ କ'ଣ ଆମକୁ ଯୋଗାଏ, କୃଷକ କ'ଣ ଯୋଗାଏ, ଗୋପାଳକ କ'ଣ ଯୋଗାଏ, କମାର କ'ଣ ଯୋଗାଏ, କୁମ୍ଭାର କ'ଣ ଯୋଗାଏ, ସେସବୁ ଲେଖିବେ। ତାପରେ ଆସିଲା ଷଷ୍ଠ period my English book, baby baby ହେଲା topic, count pictures and write numbers. Picture count କରିବେ ଆଉ ନମ୍ବର ଲେଖିବେ। ୟେଲୋ କୋଡ୍ ହେଲା EN314। The students will count and sorry, ଏଠି students will count the letters and write the numbers. ଏଠି ଦେଖନ୍ତୁ ଲେଟର ଗୁଡାକ ଅଛି, ସେ ଏଠି ଲେଖିବେ ଏ କେତେ ଥର ଅଛି, ବି କେତେ ଥର ଅଛି, ୱାଇ କେତେ ଥର ଅଛି, ଗଣିକି ସବୁ ଲେଖିବେ। ଏଇଟା ଥିଲା 29 ତାରିଖର ଲେସନ ପ୍ଲାନ୍। ଏବେ ଦେଖିବା 30 ତାରିଖର। 30 ତାରିଖର ହେଲା ଦ୍ୱିତୀୟ ଶ୍ରେଣୀର ପ୍ରଥମ ହସଖୁସି ଓଡ଼ିଆ ଗାଁ ବୁଲା, ଯୁକ୍ତାକ୍ଷର ପଠନ ଓ ଲିଖନ। ୟେଲୋ କୋଡ୍ OD212। ଶିକ୍ଷାର୍ଥୀମାନେ ଶିଖିଥିବା ଯୁକ୍ତାକ୍ଷର ଠିକ ଭାବରେ ପଢ଼ିବେ ଆଉ ଲେଖିବେ। ୟା ପୂର୍ବରୁ ଯାହା ସବୁ ଯୁକ୍ତାକ୍ଷର ପଢ଼ିଛନ୍ତି ତାକୁ ପଢ଼ିବେ, ଲେଖିବେ। ଆଉ ଶ୍ରୁତ ଲିଖନରେ ଶିକ୍ଷକ ସେମାନଙ୍କୁ ସେ ଯୁକ୍ତାକ୍ଷର ଥିବା ଶବ୍ଦ କିଛି ଡାକିବେ, ଯୋଉଟାକି ପିଲାମାନେ ସେମାନଙ୍କ ଖାତାରେ ଲେଖିବେ ଆଉ ଶିକ୍ଷକ ତାକୁ କରେକ୍ସନ କରିବେ। ଦ୍ୱିତୀୟ ପିରିୟଡ଼ ହେଲା ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 111 କାର୍ଯ୍ୟଫର୍ଦ୍ଦ ପୂରଣ। OD203 ହେଲା ୟେଲୋ କୋଡ୍। ଶିକ୍ଷାର୍ଥୀମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 111 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। TLM କାର୍ଯ୍ୟପୁସ୍ତିକା, ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ତୃତୀୟ ପିରିୟଡ଼, ଗଣିତ ଖେଳ, ସାନ ବଡ଼ ସଂଖ୍ୟା ଚିହ୍ନିବା। ସ୍ପେସିଫିକ୍ ଅବଜେକ୍ଟିଭ ହେଲା ଅଭ୍ୟାସ କାର୍ଯ୍ୟ କରିବେ। ୟେଲୋ କୋଡ୍ M203, ପିଲାମାନେ ସଂଖ୍ୟାର ଅଙ୍କ ଗୁଡ଼ିକୁ ତୁଳନା କରି ସାନ ବଡ଼ ସଂଖ୍ୟା ଚିହ୍ନିବେ। ସଂଖ୍ୟା ଗ୍ରିଡ୍ ହେଲା TLM, ସଂଖ୍ୟାର ଅଙ୍କ ଗୁଡ଼ିକୁ ତୁଳନା କରି ସାନ ବଡ଼ ସଂଖ୍ୟା ଚିହ୍ନିବେ ଆଉ ଲେଖିବେ। ତାପରେ ଆସିଲା ଚତୁର୍ଥ ପିରିୟଡ଼, ଗଣିତ କାର୍ଯ୍ୟପୁସ୍ତିକା, 19 ସପ୍ତାହ ଦିବସ 3ର କାର୍ଯ୍ୟଫର୍ଦ୍ଦ। M206 ହେଲା ୟେଲୋ କୋଡ୍। ପିଲାମାନେ ଗଣିତ କାର୍ଯ୍ୟପୁସ୍ତିକାର ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। TLM ହେଲା କାର୍ଯ୍ୟପୁସ୍ତିକା, ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପଞ୍ଚମ ପିରିୟଡ଼, ପରିବେଶ, ଗାଁ ବୁଲା ପ୍ରସଙ୍ଗ, ପୋଷ୍ଟ ଅଫିସର କାର୍ଯ୍ୟ। OD203 ହେଲା ୟେଲୋ କୋଡ୍। ପିଲାମାନେ ପୋଷ୍ଟ ଅଫିସର କାର୍ଯ୍ୟ ବିଷୟରେ ଧାରଣା ପାଇବେ। ଚିତ୍ର, ପୋଷ୍ଟ ଅଫିସର ଚିତ୍ର, ପିଲାମାନେ ପୋଷ୍ଟ ଅଫିସର କାର୍ଯ୍ୟ ସମ୍ପର୍କରେ ଜାଣିବେ। ତାପରେ ଆସିଲା ଆମର ଷଷ୍ଠ ପିରିୟଡ଼, FLN book, ଯୋଉଟାକି ବିଗ୍ ବୁକ୍ ଦିଆହେଇଛି, ସେ ବିଗ୍ ବୁକ୍ ପଠନ କରିବେ। OD212 ହେଲା ୟେଲୋ କୋଡ୍। ପିଲାମାନେ ବଡ଼ ଗପ ବହିରେ ଥିବା ବଡ଼ ଗପ ଗୁଡ଼ିକୁ ପଢ଼ିବେ ଆଉ ଲେଖିବେ। TLM big book, ପିଲାମାନେ ବଡ଼ ଗପ ବହିରେ ଥିବା ଗପ ପଢ଼ିବେ ଆଉ ଲେଖିବେ। ଇଏ ଥିଲା ଦ୍ୱିତୀୟ ଶ୍ରେଣୀର ଲେସନ ନୋଟ୍। ଏବେ ତୃତୀୟ ଶ୍ରେଣୀର FLN lesson note 30 ତାରିଖର ଦେଖିବା। ପ୍ରଥମ ପିରିୟଡ଼, ଆମ ଭାଷା ଆମ ସାହିତ୍ୟ, ତୁଳସୀ ଦୁଇ ପତ୍ରରୁ ବାସେ, ସ୍ପଷ୍ଟ ଉଚ୍ଚାରଣ ସହିତ ପଠନ। ୟେଲୋ କୋଡ୍ OD302, ପିଲାମାନେ ତୃତୀୟ ଅନୁଚ୍ଛେଦଟିକୁ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ିବେ। TLM ହେଲା ବହି, ପିଲାମାନେ ଅନୁଚ୍ଛେଦ ପଠନ କରିବେ। ତାପରେ ଦ୍ୱିତୀୟ ପିରିୟଡ଼ ହେଲା ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 111 କାର୍ଯ୍ୟଫର୍ଦ୍ଦ ପୂରଣ। OD306 ହେଲା ୟେଲୋ କୋଡ୍। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 111 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। TLM କାର୍ଯ୍ୟପୁସ୍ତିକା, ପିଲାମାନେ କାର୍ଯ୍ୟପୁସ୍ତିକା ପୂରଣ କରିବେ। ତାପରେ ହେଲା ତୃତୀୟ ପିରିୟଡ଼, ଗଣିତ ମଜା, ଯୋଡ଼ ଓ ବେଜୋଡ଼ ସଂଖ୍ୟା ଚିହ୍ନିବା, ଯୁଗ୍ମ ଓ ଅଯୁଗ୍ମର ଧାରଣା ପାଇବେ। M305 ହେଲା ୟେଲୋ କୋଡ୍। ପିଲାମାନେ ଯୋଡ଼ ସଂଖ୍ୟାକୁ ଯୁଗ୍ମ ସଂଖ୍ୟା ଓ ବେଜୋଡ଼ ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ, ସେ ବିଷୟରେ ଧାରଣା ପାଇବେ। ଚିତ୍ର ହେଲା TLM, ଚିତ୍ର ଗଣି ଯୁଗ୍ମ କି ଅଯୁଗ୍ମ ଲେଖିବେ। ଚତୁର୍ଥ ପିରିୟଡ଼, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 19 ଦିବସ 3ର କାର୍ଯ୍ୟଫର୍ଦ୍ଦ। ୟେଲୋ କୋଡ୍ M307, ପିଲାମାନେ ସପ୍ତାହ 19 ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। TLM କାର୍ଯ୍ୟପୁସ୍ତିକା, ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପଞ୍ଚମ ପିରିୟଡ଼, ଜଣା ଅଜଣା, ପ୍ରସଙ୍ଗ ବୃତ୍ତି, ଅଭ୍ୟାସ କାର୍ଯ୍ୟ। E304 ହେଲା ୟେଲୋ କୋଡ୍। ପିଲାମାନେ ଅଭ୍ୟାସ କାର୍ଯ୍ୟରେ ଥିବା 1 ନମ୍ବର ଓ 2 ନମ୍ବର ପ୍ରଶ୍ନର ଉତ୍ତର ଲେଖିବେ। TLM ହେଲା ବହି, ପିଲାମାନେ ପ୍ରଶ୍ନର ଉତ୍ତର ଲେଖିବେ। ଷଷ୍ଠ, My English book, baby baby ହେଲା ପ୍ରସଙ୍ଗ, draw line letter with words. EN307 ହେଲା yellow code. The students will draw line letter with words, with correct words. ମାନେ ପିକ୍ଚର ଆଉ ୱାର୍କସିଟ୍ ହେଲା ଦେବେ। ଧର ଏ ଲେଖା ହେଇଛି ଏଠି, ଏ ର କିଛି ଚିତ୍ର ଦେବେ, ଯୋଉଟାକି ଏ ଲେଟରରୁ ଷ୍ଟାର୍ଟ ହଉଛି ଆଉ କିଛି ଏ ରୁ ଷ୍ଟାର୍ଟ ହଉନଥିବା ଚିତ୍ର। କିନ୍ତୁ ପିଲାମାନେ କ'ଣ କରିବେ, ଯେମିତି ଆଣ୍ଟ ଏ ରୁ ଷ୍ଟାର୍ଟ ହଉଛି, ସେ ଏ କୁ ଗାର ଟାଣିକି ଯୋଡ଼ି ଆପଲ ଏ କୁ ଟାଣିବେ, ଏମିତି ତାଙ୍କୁ କରିବେ। ତ ଇଏ ଥିଲା 29 ତାରିଖ ଆଉ 30 ତାରିଖର ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର ଲେସନ ନୋଟ୍।